ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ ଘଟଣା। ଗାନ୍ଧୀବାଦ ନେତାଙ୍କୁ ସଜାଇଦେଲେ ବିଲାତି ବାବୁ। ଧୋତି ହାତକଟା ଗଞ୍ଜିରେ ବିତିଥିଲା ସାରା ଜୀବନ, ହେଲେ ପିନ୍ଧାଇଦେଲେ ବେକଚିପା ଫୁଲ୍ ସାର୍ଟ ପ୍ୟାଣ୍ଟ ଓ ବୁଟ୍। ନବକୃଷ୍ଣ ଚୌଧୁରୀଙ୍କ ପୋଷାକକୁ ନେଇ ବିବାଦ ଥମିବାରେ ନାଁ ଧରୁନି। ପ୍ରଥମେ ପ୍ୟାଣ୍ଟ ସାର୍ଟର ବିବାଦ ଦେଖାଦେବା ପରେ ପୁଣି ଏକ ଭୁଲ। ଯିଏ ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧୁଥିଲେ, ତାଙ୍କୁ ପାଦ ପର୍ଯ୍ୟନ୍ତ ଧୋତି ପିନ୍ଧାଇଦେଲେ। ଅନୁଗୁଳ ପୌରପାଳିକା ତରଫରୁ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଉନ୍ମୋଚନ ପରେ ଦେଖାଗଲା ପୁଣି ଏକ ବଡ଼ ବିବାଦ। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବିକୃତ ପୋଷାକ ପିନ୍ଧାଇ ଦିଆଗଲା। ସବୁଆଡ଼େ ବିରୋଧ ହେବା ପରେ ଭୁଲ ମାଗିଲେ ଅନୁଗୁଳ ନଗରପାଳ। ପ୍ରତିମୂର୍ତ୍ତି ଭାଙ୍ଗି ଆଉଥରେ ଠିକ୍ ପୋଷାକ ପିନ୍ଧାଇ ଯିବାକୁ କୁହାଗଲା। ରାତାରାତି ଭାଙ୍ଗି ପ୍ୟାଣ୍ଟ ସାର୍ଟକୁ ବଦଳାଇ ଧୋତି ପଞ୍ଜାବୀ ଦିଆଗଲା। ତଥାପି ଏ ପ୍ରତିମୂର୍ତ୍ତିକୁ ନେଇ ବିବାଦ ଥମିବାରେ ନାଁ ଧରୁନି। ନବକୃଷ୍ଣ ଚୌଧୁରୀ ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧୁଥିବା ବେଳେ ଏଠାରେ ତାଙ୍କୁ ପାଦ ପର୍ଯ୍ୟନ୍ତ ଧୋତି ପିନ୍ଧାଇ ଦିଆଯାଇଥିଲା। ଓଡ଼ିଆମାନେ ଏମିତି ଧୋତି ପିନ୍ଧୁନଥିବାରୁ ଏହାକୁ ନେଇ ମଧ୍ୟ ଆପତ୍ତି ଉଠିଛି। ଅନୁଗୁଳ ପୌରପାଳିକା ନବବାବୁଙ୍କୁ ବାରମ୍ବାର ଅପମାନିତ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅନୁଗୁଳ ପୌରପାଳିକା ପକ୍ଷରୁ ଗୋପବନ୍ଧୁ ପାର୍କରେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ସରଳ ଜୀବନଯାପନ ପାଇଁ ବେଶ୍ ପରିଚିତ ଥିଲେ ନବକୃଷ୍ଣ ଚୌଧୁରୀ। ତାଙ୍କ ଜୀବନକାଳ ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧିନଥିବା ବେଳେ ଏଠାରେ ତାଙ୍କୁ ପ୍ୟାଣ୍ଟ ସାର୍ଟ କୋଟ୍ ପିନ୍ଧାଇ ଦିଆଯାଇଥିଲା। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦର ସ୍ୱର ଉଠିବା ପରେ ପୌରପାଳିକା ପକ୍ଷରୁ ଏଥିରେ ପରିବର୍ତ୍ତନ କରାଯାଇଥିଲା। ପୁଣି ଆସନ୍ତାକାଲି ସୁଦ୍ଧା ନବକୃଷ୍ଣ ଚୌଧୁରୀଙ୍କୁ ଧୋତି ପିନ୍ଧାଇ ଫଟୋ ଛିଡ଼ା କରାଯାଇଥିଲା। ଏହି ଫଟୋ ଦେଖିବା ପରେ ବିବାଦ ପୁଣି ଥରେ ତେଜିବାରେ ଲାଗିଛି, କାରଣ ଧୋତିଟି ନବକୃଷ୍ଣ ଚୌଧୁରୀଙ୍କ ପାଦକୁ ଛୁଉଁଛି। ଏପରିକି ପାଦ ବି ଅଧା ଘୋଡ଼େଇ ହୋଇ ପଡ଼ିଛି। ଲୋକମାନେ ଏମିତି ଧୋତି ପିନ୍ଧୁନଥିବା ବେଳେ ପୌରପାଳିକା ଏମିତି ଧୋତି କେଉଁଠୁ ପାଇଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଏଣୁ ଏହାକୁ ନେଇ ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବାରମ୍ବାର ବିକୃତ ପ୍ରତିମୂର୍ତ୍ତି ସ୍ଥାପନା କରିବା ଦ୍ୱାରା ଅନୁଗୁଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।